ଭଗବାନ ସବୁବେଳେ ନିଜ ପ୍ରିୟ ଭକ୍ତଙ୍କୁ ହିଁ ଦୁଃଖ ଦେଇଥାନ୍ତି। ତେବେ ଏହାର କାରଣ କ'ଣ? ଭଗବାନ କ'ଣ ପାଇଁ ତାଙ୍କର ଭକ୍ତମାନଙ୍କୁ ଦୁଃଖ ଆଉ କଷ୍ଟ ଦେଇଥାନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ନିଶ୍ଚିନ୍ତ ପୁରାଣର ଅକୁହା କଥା ପୁରାଣ ଗାଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର ଅକୁହା କଥା, ଅଜଣା କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ପୁରାଣର ସମସ୍ତ କଥା ଆପଣ ଜାଣିପାରିବେ। ତେବେ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ହିନ୍ଦୁ ଧର୍ମକୁ ପବିତ୍ର ଗୀତା ଶ୍ରୀମଦ୍ ଭାଗବତ ଗୀତାର ମାଧ୍ୟମରେ ବହୁତ ବଡ଼ ସନ୍ଦେଶ ଦେଇଛନ୍ତି। ଗୀତାର ପ୍ରତ୍ୟେକ ପୃଷ୍ଠାରେ ଜୀବନର ରହସ୍ୟ ଲୁଚି ରହିଛି। ଭଗବାନ ଶ୍ରୀକୃଷ୍ଣ ଗୀତାର ମାଧ୍ୟମରେ ବୁଝାଇଛନ୍ତି ଯେ ଭଗବାନ ଦୁଃଖ ସବୁବେଳେ ନିଜ ପ୍ରିୟ ଭକ୍ତମାନଙ୍କୁ ହିଁ ଦେଇଥାନ୍ତି। ଜୀବନରେ ଛୋଟମୋଟ ଅଡ଼ୁଆ ପରିସ୍ଥିତି ଆସିଥାଏ। ଏଥିପାଇଁ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଭରସା ରଖିବା ନିହାତି ଦରକାର। ଆପଣଙ୍କୁ ବୁଝାଇବା ପାଇଁ ଆମେ ଗୋଟେ ଛୋଟ ଗପ କହିବୁ। ଗୋଟିଏ ଥର ଏକ ବୁଢ଼ୀ ଦେଖୁଛି ଯେ ତାହାର ଘର ବାହାରେ ଛୋଟ ଛୋଟ ପିଲା ଖେଳୁଛନ୍ତି। ବୁଢ଼ୀ ମା ସେମାନଙ୍କୁ ଚକୋଲେଟ୍ ଦେବା ପାଇଁ ଚାହୁଁଥିଲେ ଆଉ ସେ ଘର ଭିତରକୁ ଚକୋଲେଟ୍ ଆଣିବା ପାଇଁ ଗଲେ। ଯେତେବେଳେ ବାହାରକୁ ଆସିଲେ, ଦେଖିଲେ ଯେ ପିଲାମାନେ ପରସ୍ପର ପରସ୍ପର ମଧ୍ୟରେ ଝଗଡ଼ା କରୁଛନ୍ତି। ବୁଢ଼ୀ ମା ସେମାନଙ୍କ ଉପରେ ବହୁତ କ୍ରୋଧିତ ହୋଇଗଲେ। ତାର ମନେ ହେଉଥିଲା ଯେ ସେ ତତ୍କ୍ଷଣାତ୍ ଯାଇ ସେମାନଙ୍କୁ ଗୋଟିଏ ଗୋଟିଏ ଚାପୁଡ଼ା ମାରିବେ, କିନ୍ତୁ ସେ ଏମିତି କରିବନି, କାହିଁକି ନା ପିଲାମାନେ ତାଙ୍କର ନିଜର ନୁହନ୍ତି। ତେଣୁକରି ଭଗବାନ ମଧ୍ୟ ସେମାନଙ୍କୁ ଦୁଃଖ କଷ୍ଟ ଦେଇଥାନ୍ତି ଯାହାକୁ ସେ ନିଜର ଭାବିଥାନ୍ତି। ବନ୍ଧୁଗଣ, ଆମେ ଆଶା କରୁଛୁ ଯେ ଏହି ଧର୍ମ ସମ୍ବନ୍ଧିତ ଦେଖିଥିବା ବିଷୟଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଯଦି ଆପଣ ଏମିତି ସବୁ ପୁରାଣର କଥା ଜାଣିବାକୁ ଚାହୁଁଛନ୍ତି, ପୁରାଣର ଏମିତି ସବୁ ଇଣ୍ଟରେଷ୍ଟିଂ କଥା ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ ପୁରାଣର ଅକୁହା କଥା ପୁରାଣ କଥା ଚ୍ୟାନେଲକୁ। ସେଥିପାଇଁ ଆପଣଙ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ହେବ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇବାକୁ ହେବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ ଆଉ ଆପଣଙ୍କ ମୂଲ୍ୟବାନ ମତାମତକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।